ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ରାଜମା ତରକାରୀ ବା ରାଜମା ମସଲାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରାଜମା ଆଜି ମୁଁ ପ୍ରିପାରେସନ୍ କରିଛି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ରାଜମା ମସଲା। ରାଜମା ପାଇଁ ମୁଁ ଦେଖନ୍ତୁ 200 ଗ୍ରାମର ରାଜମାକୁ ଏଠି 5 ଘଣ୍ଟା ପୂର୍ବରୁ ବତୁରେଇକି ନେଇଥିଲି। କେତେ ସୁନ୍ଦର ଭାବେ ବତୁରେଇ ଯାଇଛି ଦେଖନ୍ତୁ। ତାକୁ ବର୍ତ୍ତମାନ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ପ୍ରେସର କୁକରରେ ସବୁକୁ ଦେଇଦେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ଏଇଠି ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ବର୍ତ୍ତମାନ ଗୋଟା ଗରମ ମସଲା, ଡାଲଚିନି ଆଉ ଦୁଇଟି ଗୁଜୁରାତି ଦେଇଦେଲି। ଦେଇକି ତାକୁ ଲିଡ଼୍ କଭର୍ କରିନେଇଛି। 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲାରେ ନେଇଛି ଗୋଟେ ବଡ଼ ପିଆଜ, ଅଦା, ରସୁଣ ସବୁକୁ ପେଷ୍ଟ କରିନେଇଛି ଦେଖନ୍ତୁ ଭଲ ଭାବେ। ତାପରେ ଏଇ ଟମାଟୋକୁ ବି ଫାଇନ୍ ପେଷ୍ଟ କରିନେବା। ଗୋଟେ ଟମାଟୋକୁ ପେଷ୍ଟ କରିନେଇଛି। ଏଇଠି ଦେଖନ୍ତୁ, ରାଜମା କେତେ ସୁନ୍ଦର ଭାବେ ସିଝିଗଲାଣି। ବର୍ତ୍ତମାନ ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତାପରେ ଅଳ୍ପ ଟିକେ ଚିନି ଦେଇଦେଲି। ଚିନି ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଏଠି ପିଆଜକୁ ଦେଇଦେଲି। କଟା ହେଇ ରଖିଥିବା ଗୋଟେ ବଡ଼ ପିଆଜକୁ ଏଠି ପକେଇଲି। ପିଆଜକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ଫ୍ରାଏ ହେଇଗଲାଣି। ତା ଉପରେ ଏବେ ମସଲା ପେଷ୍ଟକୁ ଦେଇଦେଲି, ଅଦା, ପିଆଜ, ରସୁଣର ପେଷ୍ଟ। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ତାପରେ ଏଇଠି ଟମାଟୋକୁ ଦେଇଦେଲି। ଟମାଟୋ ପ୍ୟୁରି ଦେଲା ପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏଠି କେବଳ ମସଲା ପାଇଁ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା, କାରଣ ରାଜମାରେ ବି ପଡ଼ିଛି ଲୁଣ ହଳଦୀ। ତାପରେ ଏବେ ଦେଇଦେଲି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଦୁଇଟି ତେଜପତ୍ର। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଫ୍ରେଣ୍ଡସ୍, ମସଲା ଏଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ତାପରେ ଏବେ ରାଜମାକୁ ଦେଇଦେଲି। ତାପରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କଲି, ହାଫ୍ କପ୍ ପାଣି ଆଡ଼୍ କଲି। ଏଇଟା ବେଶୀ ପାଣି ରହିବନି, ଟିକେ ଜୋକା ଜୋକା ରହିବ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୁଟିଗଲାଣି ରାଜମା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ରାଜମା ମସଲା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।